ମଧ୍ୟାହ୍ନ ଭୋଜନ ଖାଇ ଡାକ୍ତରଖାନାରେ ଛାତ୍ରଛାତ୍ରୀ। ରୋଷେଇ ବେଳେ ଖାଦ୍ୟରେ ଚିନି ବଦଳରେ ପକାଇଦେଲେ ସର୍ଫ ପାଉଡର। ସେହି ଖାଦ୍ୟକୁ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଇଦେଲେ। ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଟିଟିଲାଗଡ଼ ଜିଲ୍ଲା ମୁରିବାହାଲ ବ୍ଲକ ଡେଙ୍ଗପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ କିଛି ଛାତ୍ରଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ସଙ୍ଗେ ସଙ୍ଗେ ଟିଟିଲାଗଡ଼ର ଏକ ଘରୋଇ ଡାକ୍ତରଖାନାକୁ ଆଣିଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ମଧ୍ୟାହ୍ନ ଭୋଜନରେ ଚିନି ଦେବା ଜାଗାରେ ସର୍ଫ ପାଉଡର ପକାଯାଇଥିବାର ଅଭିଭାବକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ 68 ଜଣ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ 13 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ତଦନ୍ତ ପରେ ଡାକ୍ତରଖାନାରୁ ଛାଡ଼ି ଦିଆଯାଇଛି। ଅନ୍ୟ 55 ଜଣ ଛାତ୍ରଛାତ୍ରୀଙ୍କୁ 24 ଘଣ୍ଟା ଡାକ୍ତରଙ୍କ ନିରୀକ୍ଷଣ ପାଇଁ ଡାକ୍ତରଖାନାରେ ରଖାଯାଇଛି। ଏନେଇ ପୋଲିସ, ଟିଟିଲାଗଡ଼ ଏସ୍ଡିଏମ୍ଓ ଏବଂ 5 ଜଣିଆ ଡାକ୍ତରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଚିକିତ୍ସା କରୁଛନ୍ତି। ସବୁ ଛାତ୍ରଛାତ୍ରୀ ଏବେ ସୁରକ୍ଷିତ।
ଯେନ୍ ହେଲ୍ପର ମାନେ ଖାନା ବନାନେ, ସେ ଖାନା ତି ଦେଲ ତି ହଳଦୀ ପକେଟ କେ ଫାଡ଼ନା ପରେ ସେ ହଳଦୀ ଭିତରେ ଭଗବାନ ଯାହା ବି କର ଛୁଆମାନେ ସେଇ ସଲାମତ ବଚିଗଲେ। ସେଠି କାଁଟା ଥିଲା ଯେ ଭଗବାନ ଜାନବା। ସେ ହଳଦୀ କେ ଡାଲି ଦେନେ ଆର୍ ସେ ଦେଲ ଦେନେ ଛୁଆମାନେ। ତୁଇ ଚୁପ୍ ପଡ଼ ଯାଁଟା ବି ଥାଉ, ସେ ପାକେଟ ଭିତରେ ସେ ଛୁଆମାନେ ଖାଇନା ଯେତେବେଲେ ଖାଇ ସାରିଲା ପରେ କେନ୍ ବାତି କରୁଛେ, କେନ୍ ମୁଡ ଗୁଞ୍ଜଉଛେ ବୋଲছে, କେନ୍ କେନ୍ତା ହଉଛେ, ଆମେ ତ ଠିକ୍ ନାଇଁ ହେନା। କେନ୍ ମାଷ୍ଟର ବି ଫୋନ୍ କରବାର୍ ନାଇଁ ତମର ଛୁଆ ଏମିତି ହଉଛେ ବୋଲିକରି। ଆମେ ଏଇଟା ପବ୍ଲିକ ବାଲେ ବାଲେ ଫୋନ୍ କରେଇ କରି କେନ୍ ଧାନଡୁଲି କେନ୍ ଜଙ୍ଗଲେ କରି ସବୁ ଲୋକ ସ୍କୁଲ କେ ଆଇଛୁ। ସ୍କୁଲ କେ ଆଇଲା ପରେ ଦେଖ ଛୁଆମାନଙ୍କୁ କାଢ଼ିକି
କେତେ ବଜାର କଥା ଏଇଟା?
ସେପଟେ ଏଇଭଳି ସମାନ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସିମନବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଖାଇ 27 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଧାନ ଶିକ୍ଷକ ବିଦେଶୀ ନାୟକ ଜାଣିବା ପରେ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସିମନବାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ଚିକିତ୍ସା ପରେ ସେଥିମଧ୍ୟରୁ 8 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ହେଲେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଅସୁସ୍ଥ ହେଉଥିବାରୁ ବର୍ତ୍ତମାନ ଯାଏଁ ସଂଖ୍ୟା 36ରେ ପହଞ୍ଚିଛି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ଖାଇଲା ବେଳେ ଖାଦ୍ୟ ଖଟା ଲାଗୁଥିଲା ଏବଂ ଖାଦ୍ୟ ବାସି ଥିବା କହିଛନ୍ତି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ଏକ ମହିଳା ଦଳ ଦାୟିତ୍ୱ ନିର୍ବାହ କରୁଥିବାରୁ ପ୍ରଧାନ ଶିକ୍ଷକ କହିଛନ୍ତି, କେଉଁ କାରଣରୁ ଏଭଳି ହେଲା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି।
ପିଲାମାନେ MDM ଖାଇବା ପରେ 1:30, 1:40 ବେଳେ ଦୁଇ ଚାରି ଜଣ କମ୍ପ୍ଲେନ୍ କଲେ ପେଟ ବଥା ହେଉଛି। ତାପରେ ଆଉ 10 ମିନିଟ୍ ଭିତରେ ଆଉ ପାଞ୍ଚ ଛଅ ଜଣ କଲେ ପେଟ ବଥା ହେଉଛି। ତାଙ୍କୁ ତତ୍କ୍ଷଣାତ୍ ମୁଁ ନେଇକି ଆସିଲି, ମୋର ଷ୍ଟାଫ୍ ସହିତ ନେଇକି ଆସିଲି ସିମନବାଡ଼ି ହସ୍ପିଟାଲ। ଟ୍ରିଟମେଣ୍ଟ ଚାଲିଛି, ତ ଇଞ୍ଜେକ୍ସନ୍ ଦିଆ ଚାଲିଛି। ଡାକ୍ତର ବି ଭଲ କୋଅପରେଟ୍ କଲେ। ତା ଭିତରେ ଆଉ 10-12 ଜଣ ଆସିଲେ। ଟୋଟାଲ୍ 30 ଜଣ ଆସିଲେ ଦାରିଙ୍ଗବାଡ଼ି ସିମନବାଡ଼ି ହସ୍ପିଟାଲକୁ। ସେଠୁ ପରେ ଆଉ ଛଅ ଜଣ ଆସିଲେ। 30 ଜଣ ସେଠୁ ଭଲ ହେଇକି ପଳେଇ ଯାଇଛନ୍ତି ଘରକୁ। ଆଉ ବର୍ତ୍ତମାନ ଛଅ ଜଣଙ୍କୁ ଆମେ ଆଣିକି ଦାରିଙ୍ଗବାଡ଼ି ମେଡ଼ିକାଲକୁ ଟ୍ରିଟମେଣ୍ଟ କରିବା।
ତାପରେ ଯେତେବେଳେ ଆମେ ତଦନ୍ତ କରିବା, ଯେଉଁମାନଙ୍କର ଭୁଲ ଅଛି ତାଙ୍କୁ ଦଣ୍ଡବିଧାନ କରାଯିବ।
ସ୍କୁଲକୁ ବାସି ଖାଦ୍ୟ ଆସିଲା କୋଉଠୁ ସାର୍?
ଆଜ୍ଞା?
ସ୍କୁଲକୁ ବାସି ଖାଦ୍ୟ ଆସିଲା କେମିତି?
ସେଇଟା ଆମେ ତଦନ୍ତ ପରିସରଭୁକ୍ତ।
ତ କ'ଣ କହିବେ, କେତେ ଜଣ ବର୍ତ୍ତମାନ ଅସୁସ୍ଥ ଅଛନ୍ତି କ'ଣ?
ବର୍ତ୍ତମାନ ଯେଉଁ 27 ଜଣ ଅସୁସ୍ଥ ଥିଲେ, ବର୍ତ୍ତମାନ ଭଲ ହେଇକି ବର୍ତ୍ତମାନ 6 ଜଣ ଅଛନ୍ତି।
ସିରିୟସ୍ ସବୁ ଦାରିଙ୍ଗବାଡ଼ି ଆଣିଲୁ। ତାଙ୍କେ ଅଣ୍ଡା ଭାତ ଦେଇଛନ୍ତି। ପିଲା ଯାହା କହିଲେ, ବାସି ଭାତ ଦେଇକି ଆମର ଏ ଦେହ ଖରାପ ବୋଲି ସେମାନେ ଅଭିଯୋଗ କହିଲେ। ଦୋଷ ରୋଷେଇ ବାଲା ହିଁ ବହୁତ ଏଠି ଭୁଲ କରିଛନ୍ତି। ତାଙ୍କେ ବାସି ଭାତ କାହିଁ ଗାଳି କରିଦେଲେ?
ଏମିତି ଭାତ ଖାଉଥିଲୁ। ତାପରେ କାନି ଜେନିଫର ନାୟକ ଆସିଲା। ତାପରେ କାନି କହିଲା କି ଯେ ତମେ ବାସି ଭାତ ଖାଉଛ କି? ଆମେ କହିଲୁ କି ଯେ ଆମେ ବାସି ଭାତ ଖାଉନୁ। ଏମିତି କହିଲାରୁ ସେ କହିଲା କି ଯେ ଏବେ ପରା ଦେଖିଲି ଡାଲିକୁ ଆଉ ବାସି ଭାତ ତମକୁ ଦେଉଛନ୍ତି। ଏମିତି କହିଲାରୁ ତୁ ଖାଇଲୁନି କି? ଏମିତି କହିଲାରୁ ସେ କହିଲା କି ମୁଁ ଖାଇନି। ଏମିତି କହିଲା। ତାପରେ କାନି ଖାଇଯିବୁନି। ତାପରେ କାନି ମୋ ସହିତ ଅଧା ଖାଇଲା। ତାପରେ କାନି ତାକୁ ବି ପେଟ ବଥା ହେଲାରୁ ସେ ଘରକୁ ଗଲା। ତାପରେ କାନି ସେ କହିଲା କି ଯେ ମୁଁ ଯାଉଛି, ମୋର ପେଟ ବଥା ହେଉଛି। ଏମିତି କହିଲାରୁ ମୁଁ କିଛି କଲି। ତାପରେ କାନି ରଜାଲିକୁ ପେଟ ବଥା ହେଲା। ତାପରେ କାନି ତାପରେ ମୋତେ ବଥା ହେଲା।
ତେବେ ଏହି ଘଟଣାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଛାତ୍ରଛାତ୍ରୀ କିପରି ଶୀଘ୍ର ସୁସ୍ଥ ହେବେ ସମସ୍ତେ କାମନା କରୁଛନ୍ତି।
ଏହା ସହ ଏଭଳି ଦାୟିତ୍ୱହୀନତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ସନନ୍ତ କୁମାର ପାଢ଼ୀ ଏବଂ ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।